ହାଇୱେରେ ଫାସ୍ଟ୍ୟାଗ୍। ଫାସ୍ଟ୍ୟାଗ୍ ପାଇଁ ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର କଥା କୁହାଯାଇଥିଲା ଯେ ଆଗକୁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କରାଯିବ। ମାସ ପରେ ମାସ ଗଡ଼ି ଚାଲିଲା, କିନ୍ତୁ ଆଜିଠାରୁ, ଆଜି ମଧ୍ୟରାତ୍ରିରୁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କରାଯାଇଛି। ତେବେ କିଛି ସୂଚନା ଉପରେ ପ୍ରଥମେ ନଜର ପକାଇବା। ପ୍ରଥମେ ଯେଉଁ କଥାଟି କୁହାଯାଇଛି ସରକାରଙ୍କ ତରଫରୁ ଯେ ଫେବୃଆରୀ 15-16 ମଧ୍ୟରାତ୍ରିରୁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କରାଯାଇଛି। ଯାହା ଆପଣମାନେ ଜାଣିଥିବେ ଯେ ଫାସ୍ଟ୍ୟାଗକୁ ବାଧ୍ୟତାମୂଳକ କରାଯାଇଛି। ଆଜି 15ରୁ 16 ତାରିଖ ରାତିର ମଧ୍ୟରାତ୍ରିରେ ଫାସ୍ଟ୍ୟାଗକୁ ବାଧ୍ୟତାମୂଳକ କରାଯିବା କଥା କୁହାଯାଇଛି। ଫାସ୍ଟ୍ୟାଗ୍ ଲାଗିନଥିଲେ ଟୋଲ୍ ପ୍ଲାଜାରେ ଦୁଇ ଗୁଣ ଶୁଳ୍କ ଦେବାକୁ ପଡ଼ିବ। ଫାସ୍ଟ୍ୟାଗ୍ ବ୍ୟବସ୍ଥା ଜାନୁଆରୀ 1ରୁ ବାଧ୍ୟତାମୂଳକ କରାଯିବାର ବ୍ୟବସ୍ଥା କରାଯାଇଥିଲା। ପରେ 15 ଫେବୃଆରୀ ପର୍ଯ୍ୟନ୍ତ କୋହଳ କରାଯାଇଥିଲା ଫାସ୍ଟ୍ୟାଗ୍। ଫାସ୍ଟ୍ୟାଗ୍ ନଥିଲେ ଜାତୀୟ ରାଜପଥ ଶୁଳ୍କ 2008 ଅନୁଯାୟୀ ଦୁଇ ଗୁଣ ଅଧିକ ଶୁଳ୍କ ଦେବାକୁ ପଡ଼ିବ ବୋଲି କୁହାଯାଇଛି। ତେବେ ଏହି ସମୟର କଥା ହେଉଛି ଯେ ଜାତୀୟ ରାଜପଥ ଶୁଳ୍କ ନିୟମ ଯେଉଁ 2008 ରହିଛି, ତା ଅନୁଯାୟୀ ଯଦି ଆପଣ ଆଜି ଫାସ୍ଟ୍ୟାଗ୍ ନ ରଖିଛନ୍ତି ଗାଡ଼ିରେ, ତେବେ ଆପଣଙ୍କୁ ଆଜି ରାତିଠାରୁ ଦୁଇ ଗୁଣ ଅଧିକ ଶୁଳ୍କ ଦେବାକୁ ପଡ଼ିବ। ଆସିବା ଆଉ କିଛି ତଥ୍ୟ ଉପରେ ନଜର ପକାଇବା। ଦ୍ୱିତୀୟ ତଥ୍ୟ ଗୁଡ଼ିକ ଯେ ଫାସ୍ଟ୍ୟାଗ୍ ପରେ କ'ଣ କ'ଣ ବଦଳିବ, ସେ ବିଷୟରେ ଆମେ ଜାଣିବା। ପ୍ରଥମେ ହେଉଛି ଯେ ଟୋଲ ପ୍ଲାଜା ଦେଇ ସବୁ ଗାଡ଼ି ଫାସ୍ଟ୍ୟାଗ୍ରେ ଶୁଳ୍କ ପ୍ରଦାନ କଲେ ଡିଜିଟାଲ ମୋଡରେ ଶୁଳ୍କ ପ୍ରଦାନ ବଢ଼ିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟୋଲ ପ୍ଲାଜା ଦେଇ ସମସ୍ତେ ଯଦି କରନ୍ତି, ତେବେ ଡିଜିଟାଲ ପ୍ଲାଟଫର୍ମରେ ଟଙ୍କା ଦିଆଯାଇପାରିବ। ଟୋଲ ପ୍ଲାଜାରେ ଅଧିକ ସମୟ ଗାଡ଼ିକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ଯାହା ପୂର୍ବରୁ ଅନେକ ସମୟ ଅପେକ୍ଷା କରିବା ପାଇଁ ପଡୁଥିଲା। ତେବେ ଗାଡ଼ି ଗୁଡ଼ିକର ତେଲ ଖର୍ଚ୍ଚ କମିବ ବୋଲି କୁହାଯାଉଛି, କାରଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନେକ ସମୟରେ ଗାଡ଼ି ଅଟକି ରହିଲେ ତେଲ ଖର୍ଚ୍ଚ ଅଧିକ ହୋଇଥାଏ। ତେବେ ଗାଡ଼ି ଚାଳକମାନେ ସହଜରେ ରାସ୍ତାରେ ଯାଆସ କରିପାରିବେ ଏବଂ ସମୟ ନଷ୍ଟ ହେବ ନାହିଁ, ଏ ପ୍ରକାରର କଥା ମଧ୍ୟ କୁହାଯାଉଛି। ତେବେ ଆଜି ରାତିଠାରୁ, ଆଉ ଥରେ କହି ରଖିବାକୁ ଚାହିଁବି, 15-16 ମଧ୍ୟରାତ୍ରି ଅର୍ଥାତ୍ ଆଜି ରାତିଠାରୁ ଫାସ୍ଟ୍ୟାଗ୍ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଇଛି। ତେବେ ପୂର୍ବରୁ ଜାନୁଆରୀ 1ରୁ ଏହା କରିବାକୁ କୁହାଯାଇଥିଲେ ମଧ୍ୟ 15 ଫେବୃଆରୀ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା ଯେ ଏତିକି ସମୟ ମଧ୍ୟରେ ସମସ୍ତେ ଫାସ୍ଟ୍ୟାଗ୍ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା ଉପରେ ନଜର ପକାଇବା ଯେ କେଉଁ ଗାଡ଼ି ପାଇଁ ଫାସ୍ଟ୍ୟାଗ୍ ଲାଗିବ। ତେବେ ପରିବହନ ମନ୍ତ୍ରାଳୟ ତରଫରୁ ଦୁଇଟି ବର୍ଗର ଗାଡ଼ି ପାଇଁ ଏକଥା କରାଯାଇଛି। ପ୍ରଥମ ବର୍ଗଟି ହେଉଛି ଏମ୍ ଏବଂ ଦ୍ୱିତୀୟ ବର୍ଗଟି ରହୁଛି ଏନ୍। ଏମ୍ ଅର୍ଥ ମିନିମମ୍ ବା ସର୍ବନିମ୍ନ ସେଥିରେ ଚାରିଟି ଚକା ଥିବା ଦରକାର ଏବଂ ସେଥିରେ ଯାତ୍ରୀ ଯିବା ଆସିବା କରୁଥିବେ। ଦ୍ୱିତୀୟ ବର୍ଗଟି ହେଉଛି ଏନ୍, ଯେଉଁଥିରେ କି ଚାରି ଚକ ମିନିମମ୍ ରହିଥିବା ଦରକାର, ସେଥିରେ ଯାତ୍ରୀ ଏବଂ ମାଲ ଉଭୟ ପରିବହନ କରିପାରୁଥିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ସମୟରେ ପୁରା ଦେଶରେ ଯେତେବେଳେ ଦେଖାଗଲା ଯେ କେତେ ଲୋକଙ୍କର ଗାଡ଼ି ରହିଛି ଯେଉଁଥିରେ କି ଫାସ୍ଟ୍ୟାଗ୍ ବ୍ୟବସ୍ଥା ଅଛି, ସେଥିରେ ଜଣାପଡ଼ିଲା ଯେ 90% ପର୍ଯ୍ୟନ୍ତ ଲୋକମାନଙ୍କ ଗାଡ଼ିରେ ଫାସ୍ଟ୍ୟାଗ୍ ଅଛି। କେବଳ 10% ଲୋକମାନଙ୍କର ଗାଡ଼ିରେ ଫାସ୍ଟ୍ୟାଗ୍ର ବ୍ୟବସ୍ଥା ନାହିଁ ବୋଲି ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି ସର୍ଭେରେ ସାମ୍ନାକୁ ଆସିଲା, ଯାହା ବିଭିନ୍ନ ଆନ୍ତର୍ଜାତୀୟ ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା। ଆଉ ଗୋଟିଏ କଥା ଉପରେ ଯଦି ଆମେ ନଜର ପକାଇବା, ତେବେ ଫାସ୍ଟ୍ୟାଗ୍ ଆପଣ କେଉଁଠୁ ଆଣିବେ? ତେବେ 23ଟି ବ୍ୟାଙ୍କରେ ଫାସ୍ଟ୍ୟାଗ୍ର ବ୍ୟବସ୍ଥା କରାଯାଇଛି, ଯେଉଁଠୁ ଆପଣ ଫାସ୍ଟ୍ୟାଗ୍ ଆଣିପାରିବେ ଏବଂ 30,000 ସେଲ୍ କମ୍ପାନୀ ରହିଛି ବା ସେଲ୍ ହେଉଛି 30,000 ସ୍ଥାନରେ, ସେ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଯଦି ଫାସ୍ଟ୍ୟାଗ୍ର କଥା କହିବା, ଏହାଦ୍ୱାରା ଆପଣ ସିଧାସଳଖ ଯାଇ ଟୋଲ ପ୍ଲାଜାରେ ଠିଆ ହେବାକୁ ପଡ଼ିବ ନାହିଁ। ଆପଣ ଗଲେ ସେନ୍ସର ଦ୍ୱାରା ସେ ସ୍ଥାନଟି ଖୋଲିଯିବ ଏବଂ ତେଲ ଖର୍ଚ୍ଚ କମ୍ ହେବ ବୋଲି ଫାସ୍ଟ୍ୟାଗ୍ ବ୍ୟବସ୍ଥାରେ କୁହାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ଫାସ୍ଟ୍ୟାଗ୍ ବ୍ୟବସ୍ଥା, ମୁଁ ବାରମ୍ବାର କହି ଆସୁଛି ଯେ ଆଜି ରାତି ବା 15-16 ମଧ୍ୟରାତ୍ରିରେ ଏ ବ୍ୟବସ୍ଥା କରାଯାଇଛି। ଆଉ କିଛି ତଥ୍ୟ ରହିଛି, ଯେଉଁ ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଅନେକ ଭାବରେ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଫାସ୍ଟ୍ୟାଗ୍ କ'ଣ, ଏହା ସମସ୍ତଙ୍କୁ ଜାଣିବାର ଆବଶ୍ୟକତା ରହିଛି, କାରଣ ଏହି ଶବ୍ଦ ପ୍ରତି ଅନେକ ଲୋକ ଆକ୍ୱେଣ୍ଟେଡ୍ ନାହାନ୍ତି। ଏହା ହେଉଛି ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଟି ଟେକ୍ନୋଲୋଜି। ଏହା ଏକ ଫ୍ରିକ୍ୱେନ୍ସିକୁ ନେଇଥାଏ ଏବଂ କେମିତି ବ୍ୟବସ୍ଥା କରାଯାଇଥାଏ, ସେ ପ୍ରକାର ଜିନିଷ ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ପ୍ରଥମେ ହେଉଛି ଯେ ଏହା ଏକ ରେଡିଓ ଫ୍ରିକ୍ୱେନ୍ସି ଅଟେ। ଏହା ଏକ ପ୍ଲାଷ୍ଟିକ ଷ୍ଟିକର ଭଳି ଜିନିଷ, ଯାହାକି ଗାଡ଼ିରେ ଲଗାଇବା ପାଇଁ ପଡ଼ିବ ଆପଣମାନଙ୍କୁ।
ଏବଂ ବ୍ୟାଙ୍କ ଠାରୁ ଏହାକୁ ମଗାଇବା ପରେ ଗାଡ଼ିର ସାମ୍ନା କାଚରେ ଏହାକୁ ଲଗାଯାଇଥାଏ, ଯାହାକି ଭିତରକୁ ଲାଗିଥାଏ, କିନ୍ତୁ ଦେଖାଯାଏ ତାହା ବାହାରେ କାଚରେ ଲାଗିଲା ଭଳି। ତେବେ ବ୍ୟାଙ୍କ ଠାରୁ ଏହାକୁ ମଗାଇବା ପରେ ଗାଡ଼ିର ସାମ୍ନା କାଚରେ ଆପଣମାନେ ଏହାକୁ ଲଗାଇ ପାରିବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗାଡ଼ି ପାସ୍ କରିବା ବେଳେ ସେନ୍ସର ଏହାକୁ ଜାଣିପାରିବ ଏବଂ ସେନ୍ସର ଜାଣିପାରିବା ପରେ ଆପଣଙ୍କର ଯେଉଁ ଫାସ୍ଟ୍ୟାଗ୍ ରହିଛି ସେଥିରୁ ଆପେ ଆପେ ଟଙ୍କା କଟିଯିବ ବୋଲି କୁହାଯାଉଛି। ତେବେ ଆପଣ ସେଥିରେ ଗୁଗଲ ପେ, ଫୋନ୍ ପେ, ବ୍ୟାଙ୍କ ମାଧ୍ୟମରେ, କ୍ରେଡିଟ୍ କାର୍ଡ କିମ୍ବା ଅନ୍ୟ ସମସ୍ତ କାର୍ଡରେ ତାକୁ ରିଚାର୍ଜ କରିପାରିବେ ଯେତେବେଳେ ଫାସ୍ଟ୍ୟାଗ୍ରୁ ଟଙ୍କା ସରିଯିବ। ତେବେ ହାଇୱେରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଆଜିଠାରୁ କରାଯାଇଛି ଏବଂ ଆଜି ମଧ୍ୟରାତ୍ରିଠାରୁ ସମସ୍ତ ଜାତୀୟ ରାଜପଥରେ ଆପଣ ଗଲାବେଳେ ଫାସ୍ଟ୍ୟାଗ୍ରେ ଦେବାକୁ ଆପଣ ବାଧ୍ୟ ଅଟନ୍ତି। ଯଦି ଆପଣ ଦେଇ ନ ପାରୁଛନ୍ତି କିମ୍ବା ଫାସ୍ଟ୍ୟାଗ୍ର ବ୍ୟବସ୍ଥା କରିନାହାନ୍ତି, ତେବେ ଦୁଇ ଗୁଣ ଅଧିକ ଶୁଳ୍କ ଆପଣଙ୍କୁ ଦେବାକୁ ପଡ଼ିବ, ଯାହା ପୂର୍ବରୁ ମଧ୍ୟ ନିର୍ଦ୍ଧାରିତ ଭାବରେ କୁହାଯାଇଛି। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନସୀମ ଏବଂ ଲକ୍ଷ୍ମୀ। ତେବେ ପ୍ରଥମେ ନସୀମଙ୍କ ଠାରୁ ଜାଣିବାକୁ ଚାହିଁବି। ନସୀମ, ଆଜି ରାତିରୁ ଫାସ୍ଟ୍ୟାଗ୍ ବ୍ୟବସ୍ଥା କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯାହା ତଥ୍ୟ କହୁଛି ଯେ ଦେଶରେ 10% ଲୋକ ଏବେ ପର୍ଯ୍ୟନ୍ତ ମଧ୍ୟ ଫାସ୍ଟ୍ୟାଗ୍ କରିନାହାନ୍ତି। ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ସାଧାରଣ ଭାବରେ ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ମାନସ, ଯାହା ଆମେ ଏବେ ପ୍ରତିକ୍ରିୟା ନେଉଥିଲୁ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ରହିଛି। ଯେହେତୁ ଫାସ୍ଟ୍ୟାଗ୍ ଲାଗୁ ହେଲେ କମ୍ ସମୟ ମଧ୍ୟରେ ଲୋକମାନେ ଯାତାୟାତ କରିପାରିବେ ଏବଂ ଯେଉଁ ଟ୍ରାଫିକ୍ର ସମସ୍ୟା ରହିଛି ତାହା ବି ମଧ୍ୟ ଦୂର କରାଯାଇପାରିବ। ଲୋକମାନଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ, ଲୋକମାନେ ବହୁତ ଉତ୍ସାହ ଅଛନ୍ତି। ଏମାନେ ଏହାକୁ କମ୍ପଲସରି ଲାଗୁ କରାଯିବା ପାଇଁ ଲୋକମାନେ ମଧ୍ୟ ଅନୁରୋଧ କରୁଛନ୍ତି, କାରଣ ଡେଟ୍ ପରେ ଡେଟ୍ ଏଭଳି ବିଗତ ଦିନମାନଙ୍କରେ ଗଡ଼ି ଚାଲିଥିଲା ଏବଂ ଜାନୁଆରୀ 1ରେ ଲାଗୁ ହେବାର ଥିଲା, କିନ୍ତୁ ଏହାକୁ ପୁଣି ଘୁଞ୍ଚାଇ 15 ତାରିଖ କରାଯାଇଛି। ଆଜି ମଧ୍ୟ ମଧ୍ୟରାତିରେ ଏହାକୁ କମ୍ପଲସରି କରାଯିବାର ଯେଉଁ ବ୍ୟବସ୍ଥା ରହିଛି, ଏହାକୁ କମ୍ପଲସରି କରାଗଲେ ଲୋକମାନେ ଯେଉଁ ଟ୍ରାଫିକ୍ର ସମସ୍ୟା ହେଉଛନ୍ତି ତାହାକୁ ମଧ୍ୟ ସାଧାରଣରେ ଯିବା ଆସିବା କରିପାରିବେ। ଅନ୍ୟପଟେ ଯଦି କହିବା, ଟୋଲ୍ ପ୍ଲାଜାର ଯେଉଁ ଡିଜିଏମ୍ ଥିଲେ ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ସେ ମଧ୍ୟ ପାଖରେ ଅଛନ୍ତି। 80% ଲୋକ ଆମର ରାଜ୍ୟରେ କରିଛନ୍ତି, ଫାସ୍ଟ୍ୟାଗ୍ କରିଛନ୍ତି, ଆଉ ଯେଉଁ 25% ବା 20% ରହିଛନ୍ତି ତାଙ୍କୁ ମଧ୍ୟ ଆଜି ସାବାଡ଼ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ଫୋର୍ସ ମଧ୍ୟ ଆଜି ଏହି ଟୋଲ୍ ପ୍ଲାଜା ନିକଟରେ ମୁତୟନ କରାଯାଇଛି ଏବଂ ବୁଥ୍ ମାନ ଖୋଲାଯାଇଛି, ତୁରନ୍ତ ସେମାନଙ୍କୁ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଉଛି। ଏବଂ ମାନସ, ଗୋଟେ ପ୍ରକାର କହିପାରିବା ତମାମ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ମଧ୍ୟ ଟୋଲ୍ ପ୍ଲାଜାର ଯେଉଁ ଡିଜିଏମ୍ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପାଖକୁ ଯିବା ଆଉ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ ଏ ଯେଉଁ 20% ଲୋକମାନେ ରହିଯାଇଛନ୍ତି ତାଙ୍କୁ କିଭଳି ଭାବରେ କରିପାରିବେ, କ'ଣ ବ୍ୟବସ୍ଥା?
नहीं, हम लोग ने फास्टैग काउंटर यहाँ पर लगवाए हैं। एंट्री साइड में हमने फास्टैग काउंटर 4 काउंटर लगे हुए हैं। तो व्हीकल मालिक से अनुरोध है कि सब फास्ट टोल प्लाजा आने से पहले वो पहले फास्टैग अपना रिचार्ज करवाएं और फास्टैग लगवाएं, तब प्लाजा में क्रॉस कीजिए। अदरवाइज प्लाजा में आने से उनको फिर डबल टोल देना पड़ेगा अगर फास्टैग अगर नहीं है तो।
सर, कुछ लोगों का प्रतिक्रिया आ रहा है कि फास्टैग होने के बावजूद भी उनको काम नहीं कर रहा फास्टैग।
नहीं, उसमें वो देखना पड़ेगा कि फास्टैग में बहुत सा समस्या है, जैसे लोगों ने रिचार्ज टाइमली नहीं किया है, कुछ टैग डैमेज हो गया है, कुछ ब्लैकलिस्ट हो गया है। तो उसके लिए हमारे यहाँ पे हमारे एंटीना रीडर यहाँ पर लगे हुए हैं, वो वहाँ पर स्कैन करते हैं। अगर नहीं होता है तो हम लोग उसको बताते हैं, तब वो लोग उसको कैश दे के जाते हैं। तो समस्या ऐसे फास्टैग में नहीं है, लोगों की लापरवाही की वजह से ये ऐसा हो रहा है।
आज जो कंपलसरी हो रहा है इसमें पूरा एकदम स्ट्रिक्ट होगा ना फिर टाइम डेट?
नहीं, अभी तक तो ये कंपलसरी है और ये स्ट्रिक्ट गाइडलाइन जो है हम लोग के पास में जो एसओपी है वो आज रात 12 बजे से ये इम्प्लीमेंट होगा।
क्या क्या व्यवस्था किए हैं?
व्यवस्था हमारे यहाँ पे पॉइंट ऑफ सेल काउंटर लगे हुए हैं। यहाँ पर लोग आएंगे अपना, अगर किसी के पास अगर फास्टैग नहीं है तो फास्टैग रिचार्ज करवाएंगे। हमारे यहाँ पे पुलिस प्रोटेक्शन भी लिया गया है, वो हमारी व्यवस्था की है।
ମାନ ସିଧାସଳଖ ଆପଣ ଶୁଣୁଥିଲେ, ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଏହି ଫାସ୍ଟ୍ୟାଗକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ତାହା ମଧ୍ୟ ପୋଲିସର ମଧ୍ୟ ସହାୟତା ନିଆଯାଇଛି, ଯାହା ଆମେ ପ୍ରତିକ୍ରିୟା ଏବେ ପାଉଥିଲୁ। ମାନସ।
ନିହାତି ଭାବରେ ନସୀମ, ଆପଣ ଯେଉଁ ପ୍ରକାର ପ୍ରତିକ୍ରିୟା ଦେଖାଉଥିଲେ ଯେ ଡିଜିଏମ୍ ମଧ୍ୟ କହିଛନ୍ତି ଯେ ସବୁ ପ୍ରକାର ବ୍ୟବସ୍ଥା ଆଜି ରାତିରୁ କରାଯାଇଛି। ତେବେ ଫେରିବି ଆପଣଙ୍କ ପାଖକୁ, ଭୁବନେଶ୍ୱରରୁ ଯୋଡ଼ି ହୋଇଯାଇଛନ୍ତି ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀ ନାରାୟଣ, ଜାଣିବାକୁ ଚାହିଁବୁ, ଯାହା ଦେଖାଉଥିଲେ ନିର୍ଗୁଣ୍ଡି ଠାରୁ ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ରାତିରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବ, ଦୁଇ ଗୁଣ ଅଧିକ ଟଙ୍କା ଯଦି ଆପଣ ଫାସ୍ଟ୍ୟାଗ ନ କରିଛନ୍ତି ତାହେଲେ ଆଦାୟ କରାଯିବ। ଭୁବନେଶ୍ୱରରୁ କ'ଣ ପ୍ରତିକ୍ରିୟା ଆସୁଛି ସାଧାରଣ ଲୋକମାନଙ୍କର ଏବଂ କେମିତି ରହିଛି ପୁରା ବ୍ୟବସ୍ଥା?
ଦେଖନ୍ତୁ, ଆମେ ଏବେ ପିପିଲି ଟୋଲ୍ ଗେଟ୍ ପ୍ଲାଜା ପାଖରେ ଅଛୁ। ଆମେ ଲୋକଙ୍କ ରିଆକ୍ସନ୍ ବି ନେଉଥିଲୁ ଆଉ ସେମାନେ ପୁରା ଉତ୍ସାହିତ ଅଛନ୍ତି, କାରଣ ମ୍ୟାକ୍ସିମମ୍ ଲୋକ ବର୍ତ୍ତମାନ ଯେଉଁ ଫାସ୍ଟ୍ୟାଗ୍ର ଯେଉଁ ଇ ୱାଲେଟ୍ ସେମାନେ କରିନେଇଛନ୍ତି। ଏଠି ଯେଉଁ କିଓସ୍କ ସେଣ୍ଟର ଗୁଡ଼ାକ ଅଛି, ଯେଉଁମାନେ ଇ କମର୍ସ ସାଇଟ୍ରୁ, ଆମାଜନରୁ, ପେଟିଏମ୍ରୁ କରିପାରିନାହାନ୍ତି ବା ବ୍ୟାଙ୍କକୁ ଯାଇ ବି କରିପାରିନାହାନ୍ତି, ସେମାନେ ଶେଷ ମୁହୂର୍ତ୍ତରେ ଆସୁଛନ୍ତି। ଏଠି ସବୁ କିଓସ୍କ ଅଛି। ଏଠି ବର୍ଷ ବର୍ଷ ଧରି ଏ କିଓସ୍କ ପଡ଼ିଲାଣି, କାରଣ ବାରମ୍ବାର ଡେଡ଼ଲାଇନ୍ ଘୁଞ୍ଚୁଛି। ଆପଣ ଜାଣିଛନ୍ତି, ଜାନୁଆରୀ 1 ଡେଡ଼ଲାଇନ୍ ଥିଲା, ଆଜି ପୁଣି ଆଜି ମଧ୍ୟରାତ୍ରୁ ସେଇଟା ଲାଗୁ ହେଉଛି ସାରା ଦେଶରେ। ତ ଆଜି ଆମେ ଦେଖୁଥିଲୁ ଏଠି ଅନେକ ପ୍ରାଇଭେଟ୍ ବ୍ୟାଙ୍କ ହଉ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ହଉ, ସେମାନେ ସମସ୍ତେ ଆସିଛନ୍ତି, ସେମାନେ ତାଙ୍କର କିଓସ୍କ କରିଛନ୍ତି। ଆଉ ଯେଉଁମାନେ କିଛି ବି ଜାଣିନାହାନ୍ତି, ତାଙ୍କୁ କେବଳ କହୁଛନ୍ତି, ତୁମେ ଆଧାର କାର୍ଡ଼ ଆଣ, ଆରସି ଆଣ ଗାଡ଼ିର ବା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଆଣ, ଆମେ ସାଙ୍ଗେ ସାଙ୍ଗେ ତୁମ ଆଣ୍ଡ୍ରଏଡ଼୍ ଫୋନ୍ରେ ଗୋଟେ ଇ ୱାଲେଟ୍ ଇନଷ୍ଟଲ୍ କରିଦେବୁ, ଆପ୍ଟା ଇନଷ୍ଟଲ୍ କରିଦେବୁ ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କୁ 500 ଟଙ୍କା ଯଦି ନେବୁ। ଆମେ ବିଭିନ୍ନ କମ୍ପାନୀର ଦେଖୁଥିଲୁ ଏବଂ ସେମାନେ 150 ଟଙ୍କା ତା ଦେହରେ ମିନିମମ୍ ବାଲାନ୍ସ ରଖୁଛନ୍ତି ଓ ଲୋକଙ୍କୁ ଆଟଲିଷ୍ଟ ମିନିମମ୍ ବାଲାନ୍ସ ରଖିବାକୁ ପଡ଼ିବ। ଆଉ ଏଇ ଯେଉଁ ପିପିଲି ଟୋଲ୍ ଗେଟ୍ ପ୍ଲାଜା ହେଇଛି, ଆପଣ ସପୋଜ ବର୍ତ୍ତମାନ ପୁରୀ ଯିବେ କାରରେ, 115 ଟଙ୍କା ସାଙ୍ଗେ ସାଙ୍ଗେ କଟିଯାଉଛି, କାରଣ ସେଠି ଗୋଟେ ରିଡର ଅଛି ଲାଗିଛି। ଏଠି ଚାରିଟା ଲେନ୍ ବର୍ତ୍ତମାନ ଅଛି ଏବଂ ଏଗୁଡ଼ା ସବୁ ଫାସ୍ଟ୍ୟାଗ୍ ଲେନ୍ ହେଇଯାଇଛି ଏବଂ ଗାଡ଼ି 4ରୁ 5 ସେକେଣ୍ଡ ଭିତରେ ରିଡ୍ କରିଦେଉଛି ଏବଂ ଛାଡ଼ି ଦେଉଛି। ଆ ଦ୍ୱାରା କ'ଣ ଲାଭ ହେଉଛି? ବହୁତ ଗୁଡ଼ିଏ ଫୁଏଲ୍ ବଞ୍ଚୁଛି, ଶହ ଶହ ଗାଡ଼ି ଠିଆ ହେଉଥିଲା, ତାପରେ ଆପଣଙ୍କର ଲୋକଙ୍କର ସମୟ ମଧ୍ୟ ବଞ୍ଚୁଛି। ତେଣୁ ସାରା ଭାରତରେ ଯେଉଁ ଲକ୍ଷ୍ୟ ଥିଲା ଯେ ଫାସ୍ଟ୍ୟାଗ୍କୁ ବାଧ୍ୟତାମୂଳକ କରିବା କଥା, ସେଇଟା ଆଜି ରାତିରୁ ଲାଗୁ ହେଉଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ, ଧନ୍ୟବାଦ ନସୀମ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଯେଉଁ ପ୍ରକାର କଥା ଆପଣ ଦେଖିପାରୁଥିଲେ ଯେ ନିର୍ଗୁଣ୍ଡିରୁ ଏବଂ ପିପିଲି ଟୋଲ ପ୍ଲାଜାରୁ ଆମର ପ୍ରତିନିଧିମାନେ ଥିଲେ, ତେବେ ଆଜି ରାତିରୁ ଦୁଇ ଗୁଣା ଟଙ୍କା ଦେବେ ଯଦି ଆପଣଙ୍କ ପାଖରେ ଫାସ୍ଟ୍ୟାଗ ନାହିଁ। ତେବେ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି।